କେଉଁ ଶାଢ଼ୀ ପାକିସ୍ତାନକୁ ନେବେ, ଶାଢ଼ୀର ଡିଜାଇନ୍ କେମିତିକା ହେବ, କେଉଁ ରଙ୍ଗର ହେବ ଶାଢ଼ୀ, ସେସବୁ ଚିନ୍ତାରେ ସନ୍ତୁଳି ହେଲେ ପାକିସ୍ତାନ ଅଧିନାୟକ ବାବର ଆଜମ। କାରଣ ଥରେ ଶାଢ଼ୀ କିଣିନେଲା ପରେ ଏହାକୁ ଆଉ ଭାରତ ଆସି ଫେରାଇ ହେବନି। ଠିକ୍ ସେଥିପାଇଁ ତ ଦୀର୍ଘ ସମୟ ଧରି ନିଜ ପରିବାରକୁ ଭିଡ଼ିଓ କଲ୍ କରି ମନପସନ୍ଦର 7ଟି ଶାଢ଼ୀ କିଣିଲେ ବାବର ଆଜମ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ବାସ୍ତବରେ ସେମିଫାଇନାଲ ଦୌଡ଼ରୁ ପ୍ରାୟତଃ ବାଦ୍ ପଡ଼ିଥିବା ପାକିସ୍ତାନର ଅଧିନାୟକ ବାବର ଆଜମ କୋଲକାତାର ଏକ ମଲ୍ରେ ଭରପୁର ସପିଂ କରିଥିଲେ। ମିଳିଥିବା ସୂଚନା ମୁତାବକ, ବାବର ଏବଂ ସାଥୀ ଖେଳାଳି ଇମାମ ଉଲ୍ ହକ୍ ଗୁରୁବାର ଦିନ କୋଲକାତାର ସାଉଥ ସିଟି ମଲ୍ରେ ପ୍ରାୟ 2 ଘଣ୍ଟା ଧରି ସପିଂ କରିଥିଲେ। ବାବର ଯେତେବେଳେ କିଛି ଶାଢ଼ୀ ଦେଖିଥିଲେ, ସେ ଜାଣିପାରିନଥିଲେ ଯେ କେଉଁ ଶାଢ଼ୀ ନେବେ। ଏହାପରେ ସେ ତାଙ୍କ ଘରକୁ ଏକ ଭିଡ଼ିଓ କଲ୍ କରିଥିଲେ। ସେ ସବୁ ଶାଢ଼ୀ ଦେଖାଇଲେ ଏବଂ ଦେଢ଼ ଘଣ୍ଟାର ଆଲୋଚନା କରିବା ପରେ 7ଟି ଶାଢ଼ୀ ବାଛିଥିଲେ ବାବର ଆଜମ। ଏହାକୁ ନେଇ ଉକ୍ତ ସପିଂ ଷ୍ଟୋରର କର୍ମକର୍ତ୍ତାଙ୍କ କହିବା କଥା ଯେ ବାବର ଆଜମ 7ଟି ଶାଢ଼ୀ କିଣିଥିଲେ। ସେ ପ୍ରଥମେ ଏତେ ଡିଜାଇନର ଶାଢ଼ୀ ଦେଖି ହରଡ଼ ଘଣାରେ ପଡ଼ିଯାଇଥିଲେ। ତାପରେ ସେ ତାଙ୍କ ଘରକୁ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ କରିଥିଲେ। ସେ ସବୁ ଶାଢ଼ୀ ଦେଖାଇଲେ ଏବଂ ଏକ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ, ଯାହାପରେ ତାଙ୍କ ପରିବାରର ମହିଳା ସଦସ୍ୟଙ୍କ କହିବା ମୁତାବକ ସେ 7ଟି ଶାଢ଼ୀ ସପିଂ କରିଥିଲେ। ତେବେ ଏହି କାର୍ଯ୍ୟ ପରେ କିଛି ପାକିସ୍ତାନୀ ପ୍ରଶଂସକ କହୁଛନ୍ତି, ତୁମେ ସେଠାକୁ କେବଳ ଖାଇବାକୁ ଏବଂ ପିନ୍ଧିବାକୁ ଯାଇଛ, କ୍ରିକେଟ ଖେଳିବାକୁ ନୁହଁ।